ଆଜି ଆମେ ପଢ଼ିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି ବା the Great Plains of India। ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ଦ ଗ୍ରେଟ୍ ହିମାଲୟାନ୍ସ। ଏବେ ପଢ଼ିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଦେଖ, ଏଇଟା ଆମର ରହିଲା ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଆମର ହିମାଳୟ ରହିଲା। ତାକୁ ଆମେ ତିନିଟା ଜୋନ୍ରେ ମଧ୍ୟ ବିଭକ୍ତ କରିଥିଲେ। ତାପରେ କ'ଣ ହେଲା ନା, ଏଇ ଯେଉଁ ହିମାଳୟରୁ ଯେଉଁ ପର୍ବତରୁ ଯେଉଁ ଗ୍ଲାସିୟର ଗୁଡ଼ିକ ବା ଯେଉଁ ହିମବାହ ଗୁଡ଼ିକ ତରଳିକି ଯେଉଁ ପାଣି ଗୁଡ଼ିକ କେଉଁ ଆକାରରେ ବହିଲା? ନଦୀ ଆକାରରେ ବହିଲା। ତ ତା ସହିତ ଯେଉଁ ସେଡ଼ିମେଣ୍ଟାରୀ ରକ୍ସ ହଉ କି ଯେଉଁ ସେଡ଼ିମେଣ୍ଟସ୍ ଗୁଡ଼ିକ ସବୁ ବହି ବହି ଆସିଲା, ସେ ସବୁ ଜମା ହେଲା କେଉଁଠି? ଆମର ହିମାଳୟର ପୁରା ଆଉଟର ପାର୍ଟ କି ଶିବାଲିକ, ଶିବାଲିକର ଫୁଟ୍ ହିଲ୍ରେ ବା ତଳ ବା ପାଦ ଦେଶରେ। ଠିକ୍ ଅଛି। ତା ସହିତ କ'ଣ ବିଭିନ୍ନ ପ୍ରକାରର ବାଲି, କାଦୁଅ, ଯେଉଁକୁ ଆମେ ଆଲୁଭିୟମ୍ ବୋଲି କହୁଛୁ, ଆଲୁଭିଆଲ ସଏଲ୍, କିଛି ବଡ଼ ବଡ଼ ପଥର ଯେଉଁଟାକୁ ଆମେ କଙ୍କର ବୋଲି କହୁଛୁ, ସବୁ କିଛି ଆସି ଜମା ହେଲା ଏଇଠି। ତେଣୁ କ'ଣ ହେଲା ନା, ଯେହେତୁ ଏଇଟା ଫର୍ଟାଇଲ୍ ଏରିଆ ହେଲା, ପାଣିର ସୁବିଧା ମଧ୍ୟ ରହିଲା, ଏଠି ଜନବସତି ମଧ୍ୟ ବଢ଼ିଲା। ତ ଆଜି ଆମେ ପଢ଼ିବା the great କ'ଣ ପ୍ଲେନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ନର୍ଦର୍ନ ପାର୍ଟରେ ଅଛି। ଏଇଟା ଆମର ଇଷ୍ଟ, ଏଇଟା ଆମର ୱେଷ୍ଟ, ଏଇଟା ନର୍ଥ, ଏଇଟା ହେଉଛି ସାଉଥ୍। ଦେଖ, to the south of Himalayas, ହିମାଳୟର ଦକ୍ଷିଣ ପଟକୁ ଏଇଟା ରହୁଛି, and the north of peninsula। Peninsula plateau ଆମେ ପଢ଼ିବା ପରେ। ତ ପେନିନସୁଲାର ନର୍ଥକୁ ଆଉ ହିମାଳୟର ସାଉଥକୁ ରହୁଛି କି ଆମର the Great Plain of India। ତ ଏଇ ଯେଉଁ ଆମର ଉତ୍ତରସ୍ଥ ବିଶାଳ ସମତଳ ଭୂମିରେ ସବୁଠୁ ବେଶୀ ଅବଦାନ, ସବୁଠୁ ବେଶୀ କ'ଣ ପୁରାପୁରି ଅବଦାନ ରହୁଛି ଆମର ନଦୀମାନଙ୍କର। ତିନୋଟି ମୁଖ୍ୟ ମୁଖ୍ୟ ନଦୀ କ'ଣ କ'ଣ? ସିନ୍ଧୁ ନଦୀ, ଯେଉଁଟା ଆମର ପାକିସ୍ତାନ ପାଖ ଦେଇ ଯାଇଛି, ପାକିସ୍ତାନରେ ଅଛି କ'ଣ ଇଣ୍ଡସ୍ ରିଭର, ଗଙ୍ଗା ଆଉ ଏପଟେ ରହିଲା ଆମର ବ୍ରହ୍ମପୁତ୍ର। ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର, ଇଣ୍ଡସ୍, ଗଙ୍ଗା ଆଉ ବ୍ରହ୍ମପୁତ୍ର ତିନିଟା ମେଜର ରିଭର, ଯାହାର କ'ଣ ଅବଦାନ ରହୁଛି ଦ ଗ୍ରେଟ୍ ପ୍ଲେନ୍ସ ଅଫ୍ ଇଣ୍ଡିଆରେ। ତ ଟୋଟାଲ୍ ଲେନ୍ଥ କହିବା ପାଇଁ ଗଲେ 2400 କିଲୋମିଟର। କିନ୍ତୁ ଯଦି ଆମେ କେତେ ଏରିଆରେ ଏଇଟା ବିସ୍ତାର ଭାବରେ ବା ବିସ୍ତୃତ ହୋଇଛି, ତାହେଲେ over 7 lakh square kilometer। ଯେଉଁ ଏରିଆରେ ଏଇଟା ହେଇଛି, over 7 lakh square kilometer। ଏଇଠି ଦେଖ ଡାଇଗ୍ରାମଟା। ଏଇଟା ହେଲା ଆମର ଗ୍ରେଟ୍ ହିମାଲୟାନ, ଏଇଟା ମରୁଭୂମି, ଏଇଟା ହେଉଛି ପେନିନସୁଲା ପ୍ଲାଟୁ, ଏଇଟା କୋଷ୍ଟାଲ ଏରିଆ ଛାଡ଼ିଦିଅ। ଏଇଟା ଦେଖ, ଏଇ ଯେଉଁ ରହିଛି ନା ଏଇ ଏରିଆଟା, ଏଇଟା ହେଉଛି ପୁରା ଆମର ଗ୍ରେଟ୍ ପ୍ଲେନ୍ସ ଅଫ୍ କ'ଣ ଇଣ୍ଡିଆ, ଯେଉଁଟାକି ଆମର ଇଣ୍ଡିଆର ନର୍ଦର୍ନ ପାର୍ଟକୁ ରହୁଛି। ବୁଝିହେଲା? ତାପରେ ଦେଖ, ଏହାର କେତେ ଏରିଆରେ ରହିଛି କହିଲା, north of peninsula and south of Himalayas। ତାପରେ ହେଉଛି ଡେନ୍ସଲି ପପୁଲେଟେଡ଼ ବା ଅଧିକ ପପୁଲେସନ୍ ଏଠି। କାହିଁକି? କାହିଁକି ନା ହିମାଳୟରେ ତ ରହିବା ପସିବୁଲ୍ ନୁହେଁ। ଯେହେତୁ ଏଠାରେ ଫର୍ଟାଇଲ୍ ସଏଲ୍ ଅଛି, ମାନେ ଚାଷ ଭଲ ହେଉଥିବ, ପାଣିର ମଧ୍ୟ ସୁବିଧା ଅଛି, ଖାଦ୍ୟର ମଧ୍ୟ ସୁବିଧା ଅଛି। ତେଣୁ ସେତେବେଳେ ଯୁଗରେ ଯେଉଁଠି ପାଣି ଆଉ ଯେଉଁଠି ଖାଦ୍ୟ ମିଳିପାରୁଛି, ସେଇଟା ହିଁ ସବୁଠୁ କ'ଣ ସୁଇଟେବୁଲ୍ ଏରିଆ ଥିଲା ପପୁଲେସନ୍ ପାଇଁ ବା ଜନବସତି ପାଇଁ। ତିନିଟା ରିଭର ବିଷୟରେ ଜାଣିଲେ। Very fertile alluvial soil। Alluvial soil ମାନେ ସ୍ୟାଣ୍ଡ ଆଉ କ୍ଲେ, ମାନେ ବାଲି ଆଉ କ୍ଲେ, ମାନେ କାଦୁଅକୁ ମିଶି। ତ ୟାକୁ ମଧ୍ୟ ଇଣ୍ଡୋ ପ୍ଲେନ୍ ମଧ୍ୟ କୁହାଯାଏ ବା କ'ଣ ଗାଙ୍ଗେୟ ସମତଳ ଭୂମି। ଠିକ୍ ଅଛି। Its western portion is occupied by desert। ଦେଖ, ଏଇଟା ଯେଉଁ ୱେଷ୍ଟର୍ଣ୍ଣ ପର୍ସନ୍, ଏଇଟା ରାଜସ୍ଥାନ ସାଇଡ଼୍ ରହିଲା। ଡେଜର୍ଟ ଆମେ ପଢ଼ିଲା ବେଳେ ୟାକୁ ଭଲସେ ପଢ଼ିବା। ବୁଝିଲା? ତ ଏପଟେ ହିମାଳୟ ରହିଲା, ଏପଟେ ବ୍ରହ୍ମପୁତ୍ର ନଦୀ, ଏପଟେ ସିନ୍ଧୁ ନଦୀ, ଏଠି ଡେଜର୍ଟ ରହିଲା, ତଳକୁ ପେନିନସୁଲା ପ୍ଲାଟୁ ରହିଲା। ଠିକ୍ ଅଛି। ଦ ଗ୍ରେଟ୍ ଇଣ୍ଡିଆନ୍ ହିମାଲୟଜକୁ ଆମେ ଯେମିତି ଡିଭାଇଡ଼ କରିଥିଲୁ ତା'ର ରିଜିଅନ୍କୁ ନେଇକି, ନଦୀମାନଙ୍କ ଦ୍ୱାରା ହେଉ କିମ୍ବା ତା'ର ଯେଉଁ ଲେୟାରକୁ ନେଇକି, ସେମିତି ଆମେ ଏଇ ଯେଉଁ ସମତଳ ଭୂମିକୁ ମଧ୍ୟ ଆମେ କାହାର ବେସିସ୍ରେ ଆମେ ତାକୁ ଚାରି ଭାଗରେ ବିଭକ୍ତ କରୁଛୁ? ତାର ଷ୍ଟ୍ରକ୍ଚରକୁ ନେଇକି ବା ତାର ଆଲୁଭିଆଲର ଷ୍ଟ୍ରକ୍ଚରକୁ ନେଇକି। ଦେଖ, ଗୋଟେ ହେଉଛି ଭାଙ୍ଗର ଆଉ ଗୋଟେ ହେଉଛି ଖଦର। ଭାଙ୍ଗର ମାନେ କିସ? ଆମେ ଜାଣିଛୁ ଭଙ୍ଗାର ମାନେ ପୁରୁଣା। ଠିକ୍ ଅଛି। ତ ଏଇଟା ହେଉଛି ଓଲ୍ଡ ଆଲୁଭିୟମ୍, ଏଇଟା ହେଉଛି ଖଦର ହେଉଛି ନ୍ୟୁ ଆଲୁଭିୟମ୍। ଆଉ ଭାଙ୍ଗରଟା ସବୁବେଳେ ଯେହେତୁ ପୁରୁଣା, ତେଣୁ ଲେସ୍ ଫର୍ଟାଇଲ୍, ଆଉ ଏଇଟା ହେଉଛି ଭେରି ଫର୍ଟାଇଲ୍। ଏଇଟା ହେଉଛି ନଦୀର ପାଖରେ ଥାଏ ଆଉ ଏଇଟା ହେଉଛି ନଦୀର ଦୂରରେ। ଯେମିତିକି ଏପଟେ ଯଦି ଗ୍ରେଟ୍ ହିମାଳୟର ଫୁଟହିଲ୍ ଶିବାଲିକ ରହିଛି, ନଦୀଟା ଏଇଠି ଆସିକି ଉପରୁ ଗ୍ଲାସିୟର ଏମିତି ବୋହିକି ଆସିଛି ନଦୀଟା। ତ ନଦୀର ପାଖ ଅଛି ଏରିଆରେ ସେଇଟା ଖଦର, ତଳକୁ ଯେଉଁଟା ରହୁଛି ସେଇଟା ହେଉଛି ଆମର ଭାଙ୍ଗର। ତ ଏଠି ଇଏ କିଛି କ'ଣ କରେ ନା କ୍ୟାଲସିଫେରସ୍ ଡିପୋଜିଟ୍ ବେରି କରେ ବା ଏଥିରେ ଥାଏ, ଯାହାକୁ ଆମେ କଙ୍କର ବୋଲି କହୁଛୁ। ଏମିତି ଆସିବ କ୍ୱେଶ୍ଚନ୍ ଯେ କଙ୍କରଟା କେଉଁଠି ଦେଖାଯାଏ? ଭାଙ୍ଗର ପାଖରେ ସେଇଟା ଦେଖାଯାଏ। ତେଣୁ ଏଠି କ'ଣ ନା ଲୋ ପ୍ଲେନ୍, ଯେଥିରେ ମାନେ କ'ଣ ଲୋ ପ୍ଲେନ୍ସ ମାନେ ହେଉଛି ଏଇଟା ଥାଏ କାହାକୁ? ଖାଦର ତଳ ଅଂଶକୁ ଥାଏ, ଖଦରର ତଳ ଅଂଶକୁ ଥାଏ। ତେଣୁ ଏଇଟା ହେଉଛି ଲୋ ପ୍ଲେନ୍ ବା କ'ଣ ଗଭୀର ବା ଅଳ୍ପ ଗଭୀର ସମତଳ ଆମେ ଯାହାକୁ କହୁଛୁ। ଖଦର କ'ଣ କି ଯେହେତୁ ଏଇଟା ନ୍ୟୁ ଆଲୁଭିୟମ୍, ତେଣୁ ଏଇଟା ଭେରି ଫର୍ଟାଇଲ୍, ନଦୀର ପାଖରେ ଦେଖାଯାଏ। ଏଠି କ'ଣ ହୁଏ ନା ଯେଉଁ ଏଇଟା କ'ଣ କଙ୍କର ଏଠି ଦେଖାଯାଏ, କିନ୍ତୁ ଏଇଟା ହେଉଛି ପୁରା ଫାଇନ୍ ଗ୍ରେନ୍, ମାନେ ପୁରା ପ୍ଲେନ୍ ଆକାରରେ ଥାଏ। The deposits of fresh alluvium every year brought the Himalayas makes this belt। ମାନେ ହିମାଳୟ ଦ୍ୱାରା ଯେଉଁ ପ୍ରତିବର୍ଷ ଫ୍ରେଶ୍ ଡିପୋଜିଟ୍ ଆସେ, ଯେହେତୁ ନଦୀ ପାଖରେ, ତେଣୁ ଡିପୋଜିସନ୍ଟା ହିଁ ସେଇଠି ହେବ ଆଉ ସେଇଥିପାଇଁ ସେଇଟା ଫର୍ଟାଇଲ୍।
ହେଲା। ତେଣୁ ଭାଙ୍ଗର ଆଉ ଖଦର ମନେ ରଖିବ। ଭାଙ୍ଗର ହେଉଛି ଭଙ୍ଗାର ମାନେ ପୁରୁଣା, ତେଣୁ ଏଇଟା ହେଉଛି ଲେସ୍, ଏଇଟା ହେଉଛି କ'ଣ କମ୍ ଫର୍ଟାଇଲ୍, ଏଇଟା ଅଧିକ ଫର୍ଟାଇଲ୍। ଏଥିରେ କଙ୍କଡ଼ ଦେଖାଯାଏ, ଚାଷ ହେଇପାରିବନି, କିନ୍ତୁ ଏଠି ଫାଇନଲି ଦେଖାଯାଏ, ତେଣୁ ଏଠି ଚାଷ ହେଇପାରେ। ଏଇଟା ନଦୀର ପାଖରେ, ଏଇଟା ନଦୀଠୁ ଦୂରରେ। ଦେନ୍ ଆସିଲା ଆମର ଭାବର ଆଉ ତରାଇ। ଭାବର କ'ଣ? ଦେଖ, ହିମାଳୟର ତିନିଟା ଜୋନ୍ ରହିଲା। ତଳଟା ହେଲା ଆମର କ'ଣ ପର୍ବତର ପାଦଦେଶ, ଯେଉଁଟା ହେଉଛି ଶିବାଲିକ। ଶିବାଲିକକୁ ଲାଗିକି ବା ପର୍ବତର ପାଦଦେଶକୁ ଲାଗିକି ଯେଉଁ ଅଣଓସାରିଆ ସମତଳ ଭୂମିଟି ଅଛି, ତାକୁ ଆମେ କ'ଣ କହୁଛୁ? ଭାବର। ଭାବର ସାଉଥ୍ ପଟକୁ, ମାନେ ଭାବର ତଳକୁ ଆଉ ଟିକେ ତାଠୁ ଓସାରିଆ ଯେଉଁ ଜୋନ୍ଟା ଅଛି, ତାକୁ ଆମେ କହୁଛୁ ତରାଇ। ଭାବରରେ କ'ଣ ଅଛି କି ବଡ଼ ବଡ଼ ପଥର ଖଣ୍ଡ ସବୁ, ପେବଲ୍ ଷ୍ଟଫ୍ଡ ଜୋନ୍ ସବୁ ଅଛି, ହେଲା। ଆଉ ତରାଇଟା ହେଉଛି କ'ଣ ସନ୍ତସନ୍ତିଆ ବା ଡ୍ୟାମ୍ପ ଏରିଆ, ଯେଉଁଥିରେ କି ବହୁତ ଘାସ, ବହୁତ ଡେନ୍ସ ଫରେଷ୍ଟ ଅଛି, କାରଣ ସେଠି ପାଣି ଅଛି, ସନ୍ତସନ୍ତିଆ ଏରିଆ। ଏହାର ଲେନ୍ଥ କେତେ ବା କ'ଣ ଓସାର କେତେ? 9ରୁ 16 କିଲୋମିଟର ହେଉଛି ୟାର ଯେଉଁ କ'ଣ ନେରୋନେସ୍ଟା, ଆଉ ତରାଇ ରହୁଛି 20ରୁ 36 କିଲୋମିଟର ୱାଇଡ଼। ଏଠି ଅନସୁଇଟେବୁଲ୍ ଫର୍ ଏଗ୍ରିକଲଚର୍। ଏଠି ତ ମାଟି ନାହିଁ ନା, ଏଠି ହେଉଛି କ'ଣ ଏମିତି ସବୁ ପଥର ଖଣ୍ଡ ରହିଛି, ପେବଲ୍ ଷ୍ଟୋନ୍। ତେଣୁ ଏଠି କ'ଣ ହୁଏ ନା ଏଠି ଚାଷ କରିବା ସୁଇଟେବୁଲ୍ ନୁହେଁ, କିନ୍ତୁ ଏଠି ଯେହେତୁ ଏଟା ଡ୍ୟାମ୍ପ ଏରିଆ, ଏଠି ଚାଷ କରିବା ସୁଇଟେବୁଲ୍। ଷ୍ଟ୍ରିମ୍ସ ରିଏପିୟର here. ଏଠି କ'ଣ ହୁଏ ନା ଷ୍ଟ୍ରିମ୍ସ ରିଏପିୟର ମାନେ ଏଇ ଯେଉଁ ପଥର ଗୁଡ଼ିକ ରହିଛି, ପେବଲ୍ ରହିଛି, ତା ତଳେ ଗୋଟେ ଗୋଟେ ଜାଗାରେ ଷ୍ଟ୍ରିମ୍ ଗୁଡ଼ିକ ରିଏପିୟର ହେଇଥାଏ, ମାନେ କ'ଣ ଲୁଚି ଯାଇଥାଏ, ପୁଣି ଉପରକୁ ଉଠିଥାଏ, ପୁଣି ପଥର ତଳେ ଲୁଚି ଯାଇଥିବ, ପୁଣି ଉପରକୁ ଉଠିଥିବ। ଷ୍ଟ୍ରିମ୍ସ ଡିସଏପିୟର here. କିନ୍ତୁ ଯେଉଁଠି ଏଇଟା କ'ଣ ପୁଣି ଆଉ ଥରେ ରିଏପିୟର ହୁଏ, କିନ୍ତୁ ଏଠି ପୁରାପୁରି ଭାବରେ ଡିସଏପିୟର ହୋଇଯାଏ। ଦେଖ, ଶିବାଲିକ, ଭାବର, ତାର ସାଉଥ ରହିଲା ତରାଇ, ହେଲା। ଯେମିତିକି ଦୁଦୁଆ ନ୍ୟାସନାଲ୍ ପାର୍କ ହେଲା, ଏଇଟା ହେଉଛି ତରାଇର ଗୋଟେ ଏକ୍ଜାମ୍ପଲ୍। ଦେନ୍ ଆସିଲା sub division of the Great Plain. ଯେଉଁ ଆମର ଉତ୍ତରସ୍ଥ ସମତଳ ଭୂମି ରହିଛି, ତାର ମେନଲି ତିନିଟା ସବ୍ ଡିଭିଜନ୍ ରହିଛି। କ'ଣ କ'ଣ କି ଗୋଟେ ହେଉଛି ପଞ୍ଜାବ ହରିୟାଣା, ଗୋଟେ ହେଉଛି ବ୍ରହ୍ମପୁତ୍ର, ଆଉ ଗୋଟେ ହେଉଛି ଗଙ୍ଗା। କିନ୍ତୁ ରାଜସ୍ଥାନ ପ୍ଲେନ୍ସକୁ ଆମେ ଭଲ ଭାବରେ ପଛରେ ପଢ଼ିବା ଡେଜର୍ଟ ସେକ୍ସନରେ, ତାକୁ ମଧ୍ୟ ଗୋଟେ ସବ୍ ଡିଭିଜନ୍ ଭାବରେ ନିଆଯାଇଛି, ଯେହେତୁ ସେ ଲାଗିକି ତାର ନର୍ଥକୁ ରହୁଛି, ୱେଷ୍ଟକୁ ରହୁଛି କାହାର ସମତଳ ଭୂମିର, ତାକୁ ମଧ୍ୟ ଗୋଟେ ଆମେ ସବ୍ ଡିଭିଜନ୍ ଭାବରେ ନେଇଛୁ। ଦେଖ, ଦ ଇଣ୍ଡିଆନ୍ ଡେଜର୍ଟ ଯାହାକୁ ଆମେ କହୁଛୁ ଥର୍। ଥର୍ ହେଉଛି the greatest Indian desert. ଇଣ୍ଡିଆରେ ଯଦି ସବୁଠୁ ବଡ଼ ମରୁଭୂମି, ତାକୁ ଆମେ କହୁଛୁ ଥର୍। Western most region of Great Indian Plain. ଯେମିତି କହିଲି, ଏମିତି କ'ଣ ଆଗରେ ରହିଲା ଏଠି ମରୁ କ'ଣ ହିମାଳୟ ରହିଲା, ତା ତଳକୁ ଏଠି ରହିଲା କ'ଣ ଆମର ସମତଳ ଭୂମି ରହିଲା, ଏଇପଟ ସାଇଡ଼କୁ ଏଇଠି ଆମର ରହିଲା କ'ଣ ମରୁଭୂମି। ମିନିମମ୍ ଏହାର କେତେ ଇଏ ଅଛି? 150 mm rainfall per year, ମାନେ ସବୁଠୁ କମ୍ ବର୍ଷା ଏଇଠି ହୁଏ। ଲୁନି ହେଉଛି only south west flowing river. Undulating plain covered with sand dune, ମାନେ ବାଲୁକା ସ୍ତୂପ ଯାହାକୁ ଆମେ କହୁଛୁ, ହେଲା। ତାପରେ କ'ଣ ହେଲା? ମରୁସ୍ଥଳୀ ମଧ୍ୟ ଆମେ ୟାକୁ କହୁଛୁ। ସାଲାଇନ୍ ଲେକ୍ ମାନେ ଯେଉଁଟାକି ଫ୍ରେଶ୍ ୱାଟର ନୁହେଁ, ଲୁଣି ୱାଟର। ବିଡୱାନା, କୁଚମାନ ଆଉ ସାମ୍ବର, ଏଗୁଡ଼ାକ ସବୁ ଦେଖାଯାଏ କେଉଁଠି? ଆମର ଏହି ମରୁଭୂମିରେ। ତାପରେ ହେଲା ବର୍ଚନ ହେଉଛି କ'ଣ କ୍ରେସେଣ୍ଟ ସେପ୍ ଡ୍ୟୁନ୍ସ, ବୁଝିହେଲା ତ? ଡ୍ୟୁନ୍ ମାନେ ଯେଉଁ ବାଲୁକା ସ୍ତୂପ ସବୁ ଦେଖାଯାଏ, ତା ଭିତରେ ଗୋଟେ ହେଉଛି କ'ଣ ବର୍ଚନ। ତାପରେ ଆସିଲା ଦ ପଞ୍ଜାବ ହରିୟାଣା ପ୍ଲେନ୍, ପଞ୍ଜାବ ହରିୟାଣା ସମତଳ ଭୂମି। ୱେଷ୍ଟରେ ହେଉଛି କ'ଣ? ୱେଷ୍ଟରୁ, ପଞ୍ଜାବରୁ ୱେଷ୍ଟରୁ ଷ୍ଟାର୍ଟ ହେଉଛି ୟମୁନା ଇଷ୍ଟ ପର୍ଯ୍ୟନ୍ତ, ମାନେ ହରିୟାଣାଟା ଯେଉଁ। ପଞ୍ଜାବ ପ୍ଲେନ୍ସ କ'ଣ କି ପଞ୍ଜାବ ହେଉଛି ପଞ୍ଚ ନଦୀର ସମାହାର, ମାନେ ପଞ୍ଚ ମାନେ ହେଉଛି କ'ଣ ପାଞ୍ଚ, ହେଲା। Form by five important river of Indus system, ମାନେ ଏଇ ଯେଉଁ ସିନ୍ଧୁ, ଝେଲମ, ଚେନାବ, ରାବି, ସତଲେଜ ଆଉ ବିଆସ ନଦୀ, ହେଲା। ତ ୟାକୁ land of five water bodies ବା ଲ୍ୟାଣ୍ଡ ବୋଲି କୁହାଯାଏ, ଯାହାକୁ ଆମେ ପଞ୍ଜାବ ବୋଲି କହୁଛୁ। This plain primarily made up of doabs. Doabs ମାନେ ଦୁଇଟା ନଦୀ ଭିତରେ ଦୋଆବ, ମାନେ ଏପଟେ ଗୋଟେ ନଦୀ ଏମିତି, ଏପଟେ ଗୋଟେ ନଦୀ ଏମିତି, ଏଇ ଯେଉଁ ମଝିରେ ଯେଉଁ ଭୂମିଟା ରହିଲା, ତାକୁ ଆମେ କହୁଛୁ ଦୋଆବ ବା the land between two river. ଦୋଆବର କିଛି ଏକ୍ଜାମ୍ପଲ୍ ଆମେ ଦେଖିଦେବା। BIST Bist, ଯେଉଁଟାକି ବେଆସ ନଦୀ ଆଉ ସତଲେଜ ନଦୀ ମଧ୍ୟରେ ଯାଇଛି। ବାରିଟା ଯାଇଛି ବେଆସ ଆଉ ରାବି ଭିତରେ। ରଚନା ହେଉଛି ରବି ଆଉ ଚେନାବ ଭିତରେ। ଚାଜ ହେଉଛି ଚେନାବ ଆଉ ଝେଲମ ଭିତରେ। ତାପରେ ସିନ୍ଧ ସାଗର ହେଉଛି ଝେଲମ ଆଉ ଇଣ୍ଡସ୍ ମଧ୍ୟରେ। ଠିକ୍ ଅଛି, ଆକୁ ତୁମମାନେ ଲେଖିଦେବ। ଏଇଟା ସବୁ ହେଉଛି କ'ଣ ନର୍ଥ ଟୁ ସାଉଥ୍ ଦୋଆବ, ମାନେ ନର୍ଥରୁ ସାଉଥ୍ ଏଇଭଳି ଭାବରେ ଯେଉଁ ନଦୀ ଗୁଡ଼ିକ ଫ୍ଲୋ ହେଇଛି, ତାରି ମଝି ଅଂଶଟାକୁ ଆମେ କହୁଛୁ ଦୋଆବ। ମାନେ ଏପଟୁ ଆସୁଥିବେ, ଏପଟୁ ଆସିକି ଏଇଠି ମିଶିଥିବେ, କିନ୍ତୁ ମଝିର ରାସ୍ତାଟାକୁ ଆମେ କହୁଛୁ ଦୋଆବ ବୋଲି। ଏଗୁଡ଼ାକ ସବୁ ମାନେ କ'ଣ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ NCERTରେ ନଥାଏ। ଆକୁ ମୁଁ ସବୁ କ'ଣ ଲୁସେଣ୍ଟ ଆଉ ତରୁଣ ଗୋଏଲକୁ କମ୍ବାଇନ୍ କରିକି ବନେଇଛି। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ କ'ଣ ସବୁ ମୁଁ ଲେଖିଛି, ତ ତାକୁ ତୁମମାନେ ଟିକେ ନୋଟ୍ ବନେଇ ନେବ। ଯଦି ଆମେ ଇଷ୍ଟର୍ଣ୍ଣ ପାର୍ଟ କଥା କହିବା, ତାହେଲେ ପଞ୍ଜାବ ପ୍ଲେନ୍ର ଇଷ୍ଟର୍ଣ୍ଣ ପାର୍ଟଟା ବା ଇଷ୍ଟର୍ଣ୍ଣ ବାଉଣ୍ଡ୍ରିଟା କାହା ଦ୍ୱାରା ଚିହ୍ନିତ ହୋଇଛି? ଦିଲ୍ଲୀ ଆରାବଲି ରିଜ୍ ଦ୍ୱାରା।
ଆଉ ତାର ଟୋଟାଲ୍ ଏରିଆ ହେଉଛି 1.75 lakh square meter। ମାନେ ଏମିତି ଏରିଆ ଯେଉଁ ହେଉଛି ଲକ୍ଷେ ପଚସ୍ତରୀ କ'ଣ 1.75 lakh square kilometer ଏରିଆରେ ସେଇଟା ବିସ୍ତୃତ ହେଇକି ଅଛି। ତାପରେ ଏଭାରେଜ୍ ଏଲିଭେସନ୍, ମାନେ କେମିତି ଢଳାଣିଆ ହେଇକି ଅଛି, about 250 meter। The only river between Yamuna and Sutlej is Ghaggar. ତାପରେ ଆସିଲା ଗଙ୍ଗା ପ୍ଲେନ୍ ବା ଗାଙ୍ଗେୟ ସମତଳ ଭୂମି ଆମେ ଯାହାକୁ କହୁଛୁ। Extend from Delhi to Kolkata. କାହା କାହା ଦେଇକି ପାସ୍ କରିଛି? ୟୁପି, ବିହାର, ୱେଷ୍ଟବେଙ୍ଗଲ, ପଟଲି, ୟୁକେ ଦେଇକି ଏଇଟା ପାସ୍ କରିଛି। The Ganga and its tributaries deposits large amount of alluvium. Alluvium ମାନେ କ'ଣ କି ସ୍ୟାଣ୍ଡ ଆଉ କ୍ଲେକୁ ମିଶିକି ଥିବ। ଗଙ୍ଗା ଆଉ ତାର ଯେଉଁ ଟ୍ରିବ୍ୟୁଟାରିଜ୍ ରହିଛି, ଗୋଟେ ଅଛି ଡିଷ୍ଟ୍ରିବ୍ୟୁଟାରୀ ଆଉ ଗୋଟେ ଅଛି ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ ମାନେ ଗୋଟେ ନଦୀ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହେଇକି ବିଭିନ୍ନ ଶାଖାକୁ ପ୍ରବାହିତ ହୁଏ, ତାକୁ ଆମେ କହୁଛୁ ଡିଷ୍ଟ୍ରିବ୍ୟୁଟ୍ ହେଲା ଡିଷ୍ଟ୍ରିବ୍ୟୁଟାରୀ। ଆଉ ବିଭିନ୍ନ ଉପନଦୀ ମିଶିକି ଯେତେବେଳେ ଗୋଟେ ମୁଖ୍ୟ ନଦୀରେ ମିଶନ୍ତି, ତାକୁ ଆମେ କହୁଛୁ ଟ୍ରିବ୍ୟୁଟାରିଜ୍। ମାନେ ଗଙ୍ଗା ଆଉ ତାର ଟ୍ରିବ୍ୟୁଟାରିଜ୍ ଗୁଡ଼ିକ କ'ଣ କରନ୍ତି ନା ଆଲୁଭିୟମକୁ କେଉଁଠି ସବୁ ଜମା କରନ୍ତି? ଯେଉଁ ଏଇ ସମତଳ ଭୂମିରେ, ତା ଯେଉଁଟା କ'ଣ କି ବହୁତ ଫର୍ଟାଇଲ୍। ଯେଉଁଠି ଆଲୁଭିୟମ୍ ଅଛି ସେଟା ଫର୍ଟାଇଲ୍ ନା। Largest unit of Great Plain of India, ମାନେ ଇଣ୍ଡିଆର ଯେ ସମତଳ ଭୂମି ଯେଉଁ ଆମେ ଭାଗ ଭାଗ କରିଛୁ, ଗଙ୍ଗା, ବ୍ରହ୍ମପୁତ୍ର, ପଞ୍ଜାବ, ହରିୟାଣା, ସବୁଠୁ ଲାର୍ଜେଷ୍ଟ ପାର୍ଟ ହେଉଛି ଗାଙ୍ଗେୟ ସମତଳ ଭୂମି। ଆଉ ଯଦି କହିବା ଯେଉଁ କେଉଁ କେଉଁ ରିଭର ମାନେ ଏଥିରେ ଯାଇକି ପଡ଼ିଛି, ଚମ୍ବଲ, ବେଟୱା, କିମ୍ ଆଉ ସୋନ ନଦୀ ହେଲା। ତାର ଜେନେରାଲ ସ୍ଲୋପ୍ ହେଉଛି, ଜେନେରାଲ ସ୍ଲୋପ୍ ମାନେ ଏଇଟା ହେଉଛି ଇଷ୍ଟରୁ ଇଷ୍ଟଟା ଏପଟେ ଇଷ୍ଟରୁ ସାଉଥ୍ ଇଷ୍ଟ ଆଡ଼କୁ ଏମିତି ବହି ବହିକି ଯାଇଛି। Rivers keep on shifting their courses and prone to frequent floods. ମାନେ କ'ଣ ହୁଏ ନା ଏଇ ରିଭର ଗୁଡ଼ିକ ବାରମ୍ବାର ସିଫ୍ଟ ହୁଅନ୍ତି ଆଉ ତାଙ୍କର ଗତିପଥ ବଦଳାଇ ଦିଅନ୍ତି, ଯାହାଫଳରେ କି କ'ଣ ଆମର ବନ୍ୟା ଆସିଥାଏ। କୋଶି ନଦୀ ହେଉଛି କ'ଣ ସରୋ ବିହାର। ଏଇ କୋଶି ନଦୀ ଫଳରେ ବିହାରରେ ବାରମ୍ବାର ଫ୍ଲଡ଼୍ ଆସେ, ତେଣୁ ଆମେ କହୁଛୁ କ'ଣ ୟାକୁ ଯିଏ ହେଉଛି ବିହାରର ଦୁଃଖ। ତାପରେ ଆସିଲା ଦ ବ୍ରହ୍ମପୁତ୍ର ପ୍ଲେନ୍। ଅରୁଣାଚଳ ପ୍ରଦେଶରେ ଏଇଟା ଦେଖାଯାଏ, ଆସାମର ହେଲା। Covered Assam and North East, ଯେଉଁ ଇଣ୍ଡିଆର ନର୍ଥ ଇଷ୍ଟ ପାର୍ଟଟାକୁ ଆଉ ଆସାମକୁ ଇଏ କଭର କରିଥାଏ। ଲୋ ଲେବୁଲ୍ ପ୍ଲେନ୍, ଏଇଟା ସବୁଠୁ ଲୋୟର ଲେବୁଲ୍ ଥାଏ ଆଉ ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ ଦ୍ୱାରା ଏଇଟା ତିଆରି ହେଇଥାଏ। ତାକୁ ଆମେ ଆସାମ ଭ୍ୟାଲି ବା ଆସାମ ପ୍ଲେନ୍ ମଧ୍ୟ କହୁଛୁ। East of Ganga plain, Ganga ପ୍ଲେନ୍ର ଇଷ୍ଟକୁ ଏଇଟା। ଏଇଠି ଯଦି ଗଙ୍ଗା ପ୍ଲେନ୍ ଏମିତି ବହି ବହି ଯାଇଛି, ଏଇଠି ହେଉଛି ଆମର କ'ଣ ଆସାମ ପ୍ଲେନ୍ ରହିଛି। ଦେଖ, ବ୍ରହ୍ମପୁତ୍ର ରହିଲା ଏଇଠି ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଉଛି ପୂର୍ବାଞ୍ଚଳ ହିଲ୍ ଯେଉଁ ରହିଲା କାହାର ପୂର୍ବାଞ୍ଚଳ ହେଉଛି ଆମର ଏଇଠି ବେଣ୍ଡ ହେଇକି ଏମିତି ଯାଇଥିଲା କହିଥିଲି ନା ଯେଉଁ ହିମାଳୟଟା, ତେଣୁ ଏଇଟା ହେଉଛି ପୂର୍ବାଞ୍ଚଳ ହିଲ୍। ଏଇଟା ହେଉଛି ଇଣ୍ଡୋ ବାଂଲାଦେଶ ବର୍ଡ଼ର ଆଉ ଲୋୟର ଗଙ୍ଗା ପ୍ଲେନ୍ ବାଉଣ୍ଡ୍ରି ଏପଟଟା ହେଲା, ଆର ଇଷ୍ଟକୁ ରହିଛି କହିଥିଲି ନା। ତ ଏଇଟା ହେଉଛି ଗଙ୍ଗା ନଦୀ, ଏଇଟା ହେଉଛି ବ୍ରହ୍ମପୁତ୍ର, ଏଇଟା ହେଉଛି ଆମର ପୂର୍ବାଞ୍ଚଳ ହିଲ୍ ହେଲା। ତ ରିଭରାଇନ୍ ଆଇଲ୍ୟାଣ୍ଡ ଯଦି ଆମେ କହିବା, ଆଇଲ୍ୟାଣ୍ଡ ବିଟୱିନ୍ ରିଭର ମାନେ କ'ଣ ଯେଉଁ ରିଭର ଗୁଡ଼ିକ ଏମିତି ଯାଇଥାଏ, ତା ମଝିରେ ମଝିରେ କ'ଣ ହେଇଥିବ ନା ସେଡ଼ିମେଣ୍ଟ ଗୁଡ଼ାକ ଜମା ହେଇ ଗୋଟେ ଗୋଟେ ଦ୍ୱୀପ ସୃଷ୍ଟି କରିଥାନ୍ତି, ତାକୁ ଆମେ କହୁଛୁ ରିଭରାଇନ୍ ଆଇଲ୍ୟାଣ୍ଡ, ଯେଉଁଟାକି କ'ଣ ବ୍ରହ୍ମପୁତ୍ର ନଦୀରେ ଦେଖାଯାଏ ମାଜୁଲି ହେଲା। ଦୋଆବ ହେଉଛି ଯେମିତି କ'ଣ ଦୁଇଟା ଲ୍ୟାଣ୍ଡ ଭିତରେ ଥିବା ଲ୍ୟାଣ୍ଡ, ସରି, ଦୁଇଟା ରିଭର ଭିତରେ ଥିବା ଲ୍ୟାଣ୍ଡକୁ ଆମେ କହୁଛୁ ଦୋଆବ। ଡିଷ୍ଟ୍ରିବ୍ୟୁଟାରିଜ୍, ଗୋଟେ ବ୍ରାଞ୍ଚ ରିଭର ବ୍ରାଞ୍ଚ ଗୁଡ଼ିକ ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଥାଏ ତାକୁ କହୁଛୁ ଡିଷ୍ଟ୍ରିବ୍ୟୁଟାରିଜ୍। ଆଉ ଯେଉଁ ମଜୁଲି ରିଭରାଇନ୍ ନା ବ୍ରହ୍ମପୁତ୍ରର, ଏଇଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍। ମାନେ ୱାର୍ଲଡର ରିଭର ଭିତରେ, ସମୁଦ୍ର ମଧ୍ୟରେ ତ ଦ୍ୱୀପ ଆମେ ଜାଣିଛୁ, କିନ୍ତୁ ନଦୀ ମଧ୍ୟରେ ଯେଉଁ ଦ୍ୱୀପ କେମିତି ହୁଏ କି ଯେତେବେଳେ ଗୋଟେ ଜାଗାରେ ସେଡ଼ିମେଣ୍ଟ ଗୁଡ଼ିକ ବହୁତ ଗୁଡ଼ିକ ଜମା ହେଇଯାଏ, ସେଇଠି ଦ୍ୱୀପ ସୃଷ୍ଟି ହୁଏ। ଆଉ ୟାକୁ ଏବେ କ'ଣ ଜିଲ୍ଲା ବୋଲି ମଧ୍ୟ ଘୋଷିତ କରାଯାଇଛି, ମାନେ ଏଇଟା ଏତେ ବଡ଼। ଠିକ୍ ଅଛି। ତ ଆଜି ଆମେ ପଢ଼ିଲେ କ'ଣ ଯେ ଦ ଗ୍ରେଟ୍ ଇଣ୍ଡିଆନ୍ ପ୍ଲେନ୍, ଯେଉଁଥିରେ କି ତାର ସବ୍ ଡିଭିଜନ୍ ଆମେ ପଢ଼ିଲେ, ସେଟା କେମିତି ତିଆରି ହେଲା ଆମେ ପଢ଼ିଲେ, ଏସବୁ ପଢ଼ିଲେ। ତ ନେକ୍ସଟ ଦେଖିବା ଆମେ କ'ଣ ପେନିନସୁଲାର ପ୍ଲାଟୋ। ଆଉ କ୍ଲାସ୍ଟା ଟିକେ ଇରେଗୁଲାର ହେଇଗଲା, କ'ଣ କହିବି ଆଉ ଛାଡ଼। ମୁଁ ଆପଣମାନଙ୍କୁ ଏନକରେଜମେଣ୍ଟ କରିବା ପାଇଁ ଅଛି, ଏନକରେଜ୍ ହିଁ କରିବି। ଆପଣମାନଙ୍କର କମେଣ୍ଟସ୍ ନା ମୋତେ ଲାଗେ ନିସ୍ୱାର୍ଥପର କମେଣ୍ଟସ୍ ଭଳି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ କମେଣ୍ଟସ୍, ମୋ ପ୍ରତି ଚିନ୍ତା ଦେଖିଲେ ମୋତେ ଲାଗେ ସତରେ କେହି ଗୋଟେ ମୋ ପ୍ରତି ଚିନ୍ତା କରୁଛି। ତେଣୁ ଏମିତି କମେଣ୍ଟସ୍ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।